ବାଙ୍କୀ ଥାନା ଅନ୍ତର୍ଗତ ଭେଡ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ନବ ଦମ୍ପତିଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଦୁହେଁ ଆତ୍ମହତ୍ୟା କରିଥିବା କହିଛନ୍ତି ମୃତକଙ୍କ ସମ୍ପର୍କୀୟ। ନବ ଦମ୍ପତି ନିଜ ବେକରେ ଗୋଟିଏ ଲୁଗାରେ ବାନ୍ଧି ହୋଇ ଫ୍ୟାନ୍ରେ ଓହଳିଯିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବିବାହଘରକୁ ମାତ୍ର 6 ମାସ ହୋଇଥିଲା, ହେଲେ ଏବେ ସେମାନଙ୍କ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ନବଦମ୍ପତିଙ୍କ ନାମ ହେଲା ଧରଣୀଧର ସାହୁ ଏବଂ ନିରୁପମା ସାହୁ। ମୃତ ଧରଣୀଧର ସାହୁ 6 ମାସ ତଳେ ବିବାହ ହୋଇଥିଲେ ତାଳବସ୍ତ ଗ୍ରାମର ଟୁଲିଆ ସାହୁଙ୍କ ଝିଅ ନିରୁପମା ସାହୁଙ୍କୁ। ଆଜି ଭୋରରୁ ଦୁହିଁଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ବାଙ୍କୀ ପୋଲିସ ପହଞ୍ଚି ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଛି। ତଦନ୍ତ ପରେ ଘଟଣାର ତଥ୍ୟ ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।